ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଅଜଣା ବିମାନ। ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ଉପରେ ପଇଁତରା ମାରିଛି ଏହି ବିମାନଟି। ଏହା ଡ୍ରୋନ୍ ନା ବିମାନ, ବହୁ ସମୟ ଧରି ଚର୍ଚ୍ଚା ଚାଲିଥିଲା। ଦୀର୍ଘ ସମୟ ଧରି ଏହି ବିମାନଟି ଶ୍ରୀମନ୍ଦିର ଉପରି ଭାଗରେ ଅତି ନିକଟରେ ଚକ୍କର କାଟିଥିଲା। ଏଥିରୁ ନାଲି ନେଳି ତିନିଟି ଲାଇଟ୍ ଜଳୁଥିବା ବେଳେ ଜୋର ଶବ୍ଦ ଶୁଣାଯାଇଥିଲା। ଏହାକୁ ନେଇ ଶ୍ରଦ୍ଧାଳୁ ଆତଙ୍କିତ ହୋଇପଡ଼ିଥିଲେ। କିଛି ଶ୍ରଦ୍ଧାଳୁ ବିମାନ ଉଡ଼ିବା ସମୟରେ ଭିଡିଓ ରେକର୍ଡ କରିଥିଲେ। କିଛି ସମୟ ଭିତରେ ବିମାନଟି ଶ୍ରୀମନ୍ଦିର ଉତ୍ତର ଆକାଶ ଦିଗରେ ଚାଲିଯାଇଥିଲା। ତେବେ ଅନେକ ସମୟ ଧରି ଶ୍ରୀମନ୍ଦିର ଉପରେ ଘୁରି ବୁଲୁଥିଲା ଅଜଣା ବିମାନ। କେହି କେହି ଏହାକୁ ଡ୍ରୋନ୍ କହୁଥିବା ବେଳେ ପୋଲିସ ପକ୍ଷରୁ ଏହାକୁ ବିମାନ ବୋଲି କୁହାଯାଇଛି। ତେବେ ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ଏହି ଅଜଣା ବିମାନ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଉଡ଼ୁଥିଲା, ତାହା ଏଯାଏ ସ୍ପଷ୍ଟ ହୋଇନି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।